ସାର୍, ସେମାନେ ଗୋ ସେବା ନାଁରେ ସାର୍ ଶହୀଦନଗର ବହୁତ କିଛି ଏମିତି ଆକ୍ରମଣ କରିଛନ୍ତି ବହୁତ ଲୋକଙ୍କ ଉପରେ, ଯେଉଁ ଫଳରେ ସେଇଟା ଥାନାରେ ବହୁତ ଗୁଡ଼ିଏ ତାଙ୍କ ନାଁରେ ଏଫଆଇଆର୍ ହେଇଛି ସୁନ୍ଦର ଗୋଶାଳା ନାଁରେ। ତାପରେ ପଲିଟିକାଲ ପ୍ରେସର ସକାଶୁ ତାଙ୍କର କିଛି ମାନେ ପୋଲିସ ବି କିଛି ହେଉନି। ପାଖାପାଖି ହେବ ଆମର 9:30, 9:45 ପାଖାପାଖି। ସେ କ'ଣ ହେଇଛି, ଆମେ ସବୁ ଏ କ୍ଲବ୍ ଦ୍ୱାରା ଆମର ଛିଡ଼ା ହେଇଥିଲୁ। ତ ପାଖାପାଖି ଆଇଲେ 25ଟା ଗାଡ଼ିରେ 40-45 ପିଲା ପାଖାପାଖି ଆସିଲେ। ଯେହେତୁ ଏପଟେ ସବୁ ମାଡ଼ିକି ଆଇଲେ, ଯେତେବେଳେ ଆମେ ସବୁ କାଠ ଗଲେ, ଏତେ ପିଲା କ'ଣ ରାଲି କରି ଆସୁଛନ୍ତି? ସେଇଠୁ 30 ମିଟର ପାଖାପାଖି ଦୂରକୁ ଗଲେ ସେ, ଆମେ ଜାଣିନୁ କି ସେ ବମ୍ ଆଉ ମାରଣାସ୍ତ୍ର ସାମାନ ନେଇକି ଆସୁଛନ୍ତି ବୋଲି। ସେଇଠୁ ଆମେ ସବୁ ବାହାରେ ଛିଡ଼ା ହେଇଛୁ, ସେ ସବୁ ବମ୍ ଫୋପଡ଼ା ଫୋପଡ଼ି ଷ୍ଟାର୍ଟ କଲେ। କଲା ଭିତରେ ଆମେ କିଛି ସମୟ ସ୍ତବ୍ଧ ହେଇ ଛିଡ଼ା ହେଇ ପଡ଼ିଲୁ। ତାପରେ ଛିଡ଼ା ହେଲା ଭିତରେ ସେମାନେ ଖଣ୍ଡା ଫଣ୍ଡା ସାର୍ ସବୁ ନେଇକି ଆଇଲେ। ଆମେ ଯେଉଁ ଫଳରେ କ୍ଲବ୍ ଘର ଭିତରେ ପଶିଗଲୁ, ଆମକୁ ତ ପାଇଲେନି। କାର୍ ତାପରେ ବାଇକ୍କୁ ବାଡ଼େଇକି ଚୁନା କରିଦେଇଛନ୍ତି, ଗାଡ଼ିରେ ନିଆଁ ଲଗେଇ ଦେଇଛନ୍ତି, ଯେଉଁଟାକି ସେଠି ଆପଣଙ୍କ ସାମ୍ନାରେ ଅଛି। ଦୁଇଟା କାର୍ ଭାଙ୍ଗି ଦେଇଛନ୍ତି। ତାର ଭାଙ୍ଗା କରି ଭୟ ସଦାସଦି କରି ଯାଇଛନ୍ତି ସାର୍। ତା ଭିତରେ ଆମେ ବାହାରିଲା ବେଳକୁ ସାର୍ ସେ ସବୁ ବାହାରି ପଳେଇଲେଣି ସାର୍। ଏତିକି ତ ଘଟଣା ସିଂହପୁର। ସେମାନେ ହେଉଛନ୍ତି ସାର୍, ଆମର ଅଛି ଶହୀଦନଗର ସୁନ୍ଦରୀ ଗୋଶାଳା କହି ଚାନ୍ଦି ଭଣ୍ଡାର ପାଖରେ ସାର୍ ଖୋଲିଛନ୍ତି, ହେବ ଦୀର୍ଘ 2-3 2 ବର୍ଷ ପାଖାପାଖି, ଯେଉଁଟାକି ସେମାନେ ୟୁଥ୍ ପିଲାଙ୍କୁ କହୁଛନ୍ତି, ମୋଟିଭ୍ କରୁଛନ୍ତି ଗୋ ସେବା କରିବା, ମାନେ ମହର୍ଷି କଲେଜ ହଉ, ଯେଉଁଠି ଗୋ ସେବା ଯେଉଁଠି ଯାହା ହେଉଛି, ମାନେ ନୂଆ ନୂଆ ଏରିଆର ଯେଉଁଠିକାର, ମାନେ ସେ ହେଉଛନ୍ତି ଶହୀଦନଗର ସାର୍, ଲୋକାଲ୍ କିଏ ନୁହନ୍ତି। ସେ ହେଉଛନ୍ତି କିଏ 6 ନମ୍ବର, କିଏ 4 ନମ୍ବର, କିଏ ଆମର 9 ନମ୍ବର ଛୁଆ। ପୂର୍ବ ଶତ୍ରୁତା ସାର୍ କିଛି ନାହିଁ, ଯେଉଁ ଫଳରେ ଆମେ ବି ଜାଣୁ କ'ଣ ତା ମନରେ ଆଘାତ ଘଟିଛି କ'ଣ ନାହିଁ, ଯେଉଁ ଫଳରେ ସେ ସାର୍ କାରଣ ହେଉଛି ଦେଖନ୍ତୁ ସାର୍, ସେମାନେ ଗୋ ସେବା ନାଁରେ ସାର୍ ଶହୀଦନଗର ବହୁତ କିଛି ଏମିତି ଆକ୍ରମଣ କରିଛନ୍ତି ବହୁତ ଲୋକଙ୍କ ଉପରେ, ଯେଉଁ ଫଳରେ ସେଇଟା ଥାନାରେ ବହୁତ ଗୁଡ଼ିଏ ତାଙ୍କ ନାଁରେ ଏଫଆଇଆର୍ ହେଇଛି ସୁନ୍ଦର ଗୋଶାଳା ନାଁରେ। ତାପରେ ପଲିଟିକାଲ ପ୍ରେସର ସକାଶୁ ତାଙ୍କର କିଛି ମାନେ ପୋଲିସ ବି କିଛି ହେଉନି।
ପଲିଟିକାଲ କା ଲିଙ୍କରେ ସେମାନେ ଅଛନ୍ତି?
ସାର୍, ପଲିଟିକାଲ ଆମର କହିଗଲେ ଗୁଡ଼ିଏ ଖଣ୍ଡା ନା ମୁଁ କହିବାକୁ ଚାହୁଁନି। ତାପରେ ସାର୍ ତେଣିକି ସେ ସାର୍ ଶହୀଦନଗରରେ ଆଉ କାହାକୁ ମାନୁନାହାନ୍ତି। ସେ ଖାଲି ଜାଣିଛନ୍ତି ବାହାର ଛୁଆଙ୍କୁ ପୂରେଇକି ସାର୍ ଏସବୁ ଆତଙ୍କ କରୁଛନ୍ତି ଶହୀଦନଗରରେ। ସାର୍, ଆଜି ଘଟଣା ତାଙ୍କୁ ଆମର କ'ଣ ହେଇଛି, ଆମ ଇଣ୍ଟରନ୍ୟାସନାଲ୍ ପ୍ରୋବ୍ଲେମ୍ ଆମେ ଜାଣିନୁ, କିନ୍ତୁ ସାର୍ ହେଇଛି ଏତିକି ପିଲା ଆସିଛନ୍ତି କିନ୍ତୁ କରିଛନ୍ତି, ଆମେ ଏତିକି ଜାଣିବୁ ସାର୍। 40 50 ଆହତ ତ ସାର୍ କିଛି ନାହିଁ, ଆମର ଦୁଇଟା କାର୍ ଭାଙ୍ଗିଛନ୍ତି, ତାର ଗାଡ଼ି ଦୁଇଟା ପକେଇ ଜାଳି ଦେଇଥିଲେ ବୋମା।
ହାତ ଦେଇଛନ୍ତି। ଲୋକ କେତେ ଜଣ ଆହତ? ପିଲା କେତେ ଜଣ ଆହତ?
ପିଲା ତ ସାର୍ କିଏ ଆହତ ହେଇନାହାନ୍ତି, ଯାହା ହେଇଛି ଇଞ୍ଜୁରି, ଯାହା ମାନେ ଗାଡ଼ି ଫାଡ଼ି ଭାଙ୍ଗି କରୁଛନ୍ତି, ତାପରେ କାର୍ ଫାର୍ ଭାଙ୍ଗି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।